ହାଇ, ହ୍ୟାଲୋ, ଆଦାବ, ସତ ଶ୍ରୀ ଅକାଲ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ବର୍ତ୍ତମାନ ମୁଁ ବାହାରିଲି, ମୁଁ ଆଉ ମୋ ସାମଲ ବାବୁ, ମାନେ ମୋ ଡ୍ରାଇଭର ବାବୁ, ଆମେମାନେ ବାହାରିଲୁ ମାର୍କେଟିଂ। ତାହେଲେ ଚାଲନ୍ତୁ ଦେଖିବା କ'ଣ କିଣୁଛି ଆଉ କ'ଣ କରୁଛି। ଆସନ୍ତୁ ଦେଖିବା ତାହେଲେ, ଚାଲନ୍ତୁ। ବର୍ତ୍ତମାନ ମୁଁ ବାହାରି ତ ଗଲି, ହେଲେ ବାହାରୁ ବାହାରୁ ଯେତେବେଳେ ମୁଁ ପହଞ୍ଚିଗଲି ଜୟଦେବ ବିହାର ଛକରେ, ବାପରେ ବାପ, କି ଭିଡ଼! ଜୟଦେବ ବିହାର ଟ୍ରାଫିକରୁ ପାଲ ହାଇଟ୍ସ ପର୍ଯ୍ୟନ୍ତ ଲାଇନ୍ ଲାଗିଥାଏ ଗାଡ଼ି। ଚାଲନ୍ତୁ ଦେଖିବେ କେତେ ଗହଳି ଅଛି ଏଠି। ଏ ଏରିଆରେ ଏତେ ଗହଳି, ସୀମା ବାହାରେ। ତ ଗହଳି ହେଲେ କ'ଣ ହବ, ଯଦି ଝିଅ ଆମମାନଙ୍କର ସବୁ ମାର୍କେଟିଂ କରିବା ମୁଡ଼ଟା ପଳେଇ ଆଇଲା, ତାହେଲେ ଆଉ ଆମକୁ ନା ଗହଳି ରଖିବ ନା ବରଷା, କେହି ରଖିପାରିବେନି। କିନ୍ତୁ ଜୟଦେବ ବିହାର ଏ ଯେଉଁ ବର୍ତ୍ତମାନର ଲୁକ୍ଟା ଚାଲନ୍ତୁ ଦେଖିବେ, କେତେ ଗହଳି। ଦେଖନ୍ତୁ ସାଙ୍ଗମାନେ, ଏତିକି ଗହଳିରେ ମୁଁ ଯାଇଥିଲି ମାର୍କେଟିଂ କରିବାକୁ। ସାମଲ ବାବୁଙ୍କର ତ ନାକ ପୁରା ଟିଣ କି କାହିଁକି ସେ ନାକଟାକୁ ଟି ଟି କରିକି ଟେକୁଥାନ୍ତି, ଏତେ ଗହଳି ଯେ ମୋତେ ନେଇକି ଆଉଛୁ ବୋଲି। ଫିର୍ ବି ମୁଁ କେଉଁ ଛାଡ଼େ? ମୁଁ କ'ଣ ଛାଡ଼ିବା ଜନ୍ତୁ? ମୁଁ ଜମା ଛାଡ଼ିବା ଜନ୍ତୁ ନୁହଁ। ଏ ଗହଳି ଭିତରେ ତ ଆମେ ଗାଡ଼ିଟାକୁ ନେଇକି ଯାଉଥିଲୁ, ଆମର ଦୁଇ ଚକିଆ ଯାନ, ମଜା ବି ଆସୁଥିଲା। ତାହେଲେ ଚାଲନ୍ତୁ, ଆଜି ମୋର କର୍କଶ ସ୍ୱରରେ ଗୋଟେ ଗୀତଟେ ଶୁଣାଉଛି, ଶୁଣନ୍ତୁ ଆଉ ଶୁଣିଲା ପରେ କମେଣ୍ଟରେ କହିବେ କେମିତି ଲାଗିଲା।
Like और subscribe करिए।
ହେ ସମୟ, ବୟସକୁ ମୋର ନେଲୁ ଚୋରେଇ, ହେ ସମୟ, ବୟସକୁ ମୋର ନେଲୁ ଚୋରେଇ, କୋଉ ସିନ୍ଦୁକରେ ଦେଲୁ ଲୁଚେଇ, କୋଉ ସିନ୍ଦୁକରେ ଦେଲୁ ଲୁଚେଇ। ହେ ସମୟ, ନେହୁରା ହଉଛି, ଅଳି ମୁଁ କରୁଛି, ମୋ ପିଲାଦିନ ମତେ ଦିଅ ଫେରେଇ, ମୋ ପିଲାଦିନ ମତେ ଦିଅ ଫେରେଇ। ହେ ଆମର ମାର୍କେଟ ବିଲ୍ଡିଂରେ ଏ ଗଳି ରାସ୍ତା ଦେଇକି ପଳେଇଲି, କାହିଁକି ନା ଗହଳି ବହୁତ ଥିଲା। ତେଣୁ ମେନ୍ ରୋଡ଼ ପଟେ ଗଲା ଆସିକି ବହୁତ ଭିଡ଼ ଥିଲା, ତେଣୁ ମୁଁ ଏପଟେ ଏଣ୍ଟ୍ରି କରି ଆସିଲି। ଆଉ କ'ଣ କରୁଛି କ'ଣ ନାହିଁ, ଚାଲନ୍ତୁ ଦେଖିବା।
ମାମା ଦିଅ, ଆମେ ଦିଅ, ହଁ ମାମା, ଆମେ ଦିଅ, ହଁ ମାମା, ଆମେ ଦଉ।
କିନ୍ତୁ ଯାହା କୁହ, ମାର୍କେଟ ବିଲ୍ଡିଂ ଗୋଟେ ଏମିତି ଜାଗା ଯୋଉଠି ଏନି ଟାଇମ୍ ଏନି ମୋମେଣ୍ଟ ଭିଡ଼ ପାଇବେ।
ଆମେ ଦିଅ।
ମୋ ପୁଅକୁ ମୋବାଇଲ ଦରକାର। କାହା କାହା ଛୁଆକୁ ମୋବାଇଲ ଦରକାର, ମୋତେ ନିଶ୍ଚିନ୍ତ ଜଣାଇବେ। ମାର୍କେଟ ବିଲ୍ଡିଂରେ ହେଇଛି ଗଜଲକ୍ଷ୍ମୀ ପୂଜା। ଆରେ ବା, ସିରିୟସଲି ୟାର, ଗଜଲକ୍ଷ୍ମୀ ପୂଜା ଦେଖିବାକୁ ମଣିଷ ତ ଯାଇପାରିନି ଏ ବର୍ଷ। ତଥାପି ଚେଷ୍ଟା କରିବି ଆପଣମାନଙ୍କୁ ଗଜଲକ୍ଷ୍ମୀ ପୂଜାର ଭିଡ଼ିଓ ବନେଇକି ଦେବା ପାଇଁ। ବର୍ତ୍ତମାନ କିନ୍ତୁ ମାର୍କେଟ ବିଲ୍ଡିଂର ଭିଡ଼ିଓଟା ଦେଖିଦିଅନ୍ତୁ। ସିରିୟସଲି, ମାର୍କେଟ ବିଲ୍ଡିଂର ଗୋଟେ ୟୁନିକ୍ ଷ୍ଟାଇଲ୍ ଥାଏ ସବୁବେଳେ। ଏଠି ବର୍ତ୍ତମାନ ମୁଁ ଆସିଗଲି ଠାକୁରଙ୍କୁ ଦେଖିବା ସହିତ ମୋତେ ସେଠି ବହୁତ ସୁନ୍ଦର ଜିନିଷ ବି ମିଳିଲା। ଚାଲନ୍ତୁ ଦେଖିବା କ'ଣ ମିଳିଛି, ଯେଉଁଟାକି ଗୋଟେ ସଧବା ନାରୀ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥାଏ। ମାର୍କେଟ ବିଲ୍ଡିଂର ଏଇ ରୁଲ୍ଟା ବହୁତ ଭଲ ଲାଗିଲା। ଏଠି ମୋତେ ମିଳିଲା ଶଙ୍ଖା ସିନ୍ଦୁର, ଯେଉଁଟାକି ଗୋଟେ ସଧବା ନାରୀ ପାଇଁ ବହୁତ ସୁନ୍ଦର। ଏଠି ସବୁ ନାରୀମାନଙ୍କୁ ଶଙ୍ଖା ଆଉ ସିନ୍ଦୁର ଦିଆହେଉଥିଲା। ଭଲ ଲାଗିଲା। ଏ ଗୋଟେ ମୋତେ ଫାର୍ଷ୍ଟ ଟାଇମ୍ ମୁଁ ମାର୍କେଟ ବିଲ୍ଡିଂରୁ ଏମିତି ଦେଖୁଛି।
କି ମୋତେ ମୁଁ ପଚାରିଲି ଯେତେବେଳେ, ମୋତେ ସେ କହିଲେ କି 10 ବର୍ଷ ଏଇଟା ହେଲାଣି। ତାପରେ ମୁଁ ପଳେଇ ଆସିଲି ପ୍ରସାଦ ଖାଇବାକୁ। ପ୍ରସାଦ ଖାଇବାକୁ ମନା କରେ କିଏ? ପ୍ରସାଦ ଖାଇବା ପାଇଁ ମନା କରେ କିଏ? ସେଥିପାଇଁ ପ୍ରସାଦ ଖାଇବାକୁ ଯେଉଁଠି ହଉ ଲାଇନ୍ ଲଗେଇ ଖାଇବାର ମଜାଟା ଅଲଗା। ସେପଟେ ସାମଲ ବାବୁଙ୍କୁ ଆମର ଠିଆ ହେଇ ପଡ଼ିଲେ, ଆଉ ଏପଟେ ଫିମେଲ୍ ପଟରେ, ମାନେ ସ୍ତ୍ରୀ ନାରୀମାନଙ୍କ ପଟରେ ମୁଁ ଠିଆ ହେଇଗଲି। ଠିଆ ତ ହେଇଗଲୁ ଦୁଇ ଜଣ, ଲାଇନ୍ ବି ଲମ୍ବିଛି। ସାମଲ ବାବୁଙ୍କର ଅବଶ୍ୟ ଅଳ୍ପ ଲାଇନ୍ ଥିଲା, କିନ୍ତୁ ମୋର ବହୁତ ଲମ୍ବା ଲାଇନ୍ ଥିଲା। ଦେଖନ୍ତୁ ମୋର କେତେ ବଡ଼ ଲାଇନ୍। ଏଠି ମୁଁ ଠିଆ ହେଇଛି। ମିଳିଲା ପରେ ମୁଁ ଦେଖାଉଛି ପ୍ରସାଦ କ'ଣ ମିଳିଲା କ'ଣ ନାହିଁ। ତ ବର୍ତ୍ତମାନ ଏତେ ଭିଡ଼ରେ ଏତେ, କିନ୍ତୁ ଗୋଟେ କଥାରେ ଅଛି, ପ୍ରସାଦ ବାଣ୍ଟି ନ ଖାଇବ, ଅଳ୍ପ ବହୁତ ନ କରିବ। ବର୍ତ୍ତମାନ ପ୍ରସାଦ ନେଇ ଆଇଲି। ସେ ଯେତିକି ବି ମିଳୁ, ଶାନ୍ତି ମିଳେ ପ୍ରସାଦରେ। ନା କ'ଣ କହୁଛ ସାମଲ ବାବୁ? ତାହେଲେ ଚାଲ ପ୍ରସାଦ ଖାଇବା। ଆସ। ବର୍ତ୍ତମାନ ବସି ପଡ଼ିଲି ଗଛ ମୂଳରେ ପ୍ରସାଦ ଖାଇବାକୁ। ପ୍ରସାଦ ତ ଖାଇଲି, ତାପରେ ବାହାରିଲି ମୋର କିଣାକିଣି ପାଇଁ। କିଣାକିଣି କରିକି ବର୍ତ୍ତମାନ ଜିନିଷପତ୍ର, ତାପରେ ବାହାରିବା ଘରକୁ। ଆସନ୍ତୁ, କେଉଁଠୁ କିଣିବି, କେଉଁଠୁ କିଣିବି ହେଇ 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 ମୋର ଗୋଟିଏ ସତ କଥା କହିବାକୁ ଗଲେ ଏତେ କମ୍ପ୍ଲେକ୍ସ ଅଛି, ଏତେ ସବୁ ଅଛି। ମୋର ଫେଭରାଇଟ୍ ହେଲା ବାଜାର କୋଲକାତା, ଯେଉଁଠିକି ମୋ ପୁଅର ବି ସାର୍ଟ ପ୍ୟାଣ୍ଟ କିଣେ, ସାମଲ ବାବୁଙ୍କର ବି କିଣେ, ଆଉ ମୁଁ ବି ମୋ ପାଇଁ। ମୋତେ ବାଜାର କୋଲକାତାଟା ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଚାଲିଲି ବାଜାର କୋଲକାତାକୁ। ମାର୍କେଟ ବିଲ୍ଡିଂର ବାଜାର କୋଲକାତାର ପ୍ରଡ଼କ୍ଟ କ୍ୱାଲିଟିଟା ବହୁତ ଭଲ ଲାଗେ। ତେଣୁ ଆସ ଯିବା ମାର୍କେଟ ବିଲ୍ଡିଂର ବାଜାର କୋଲକାତା। ସାଙ୍ଗମାନେ, କାହାକୁ କେଉଁଟା ଭଲ ଲାଗେ? କାହାକୁ କାହାକୁ ମାର୍କେଟ ବିଲ୍ଡିଂର ବାଜାର କୋଲକାତା ଭଲ ଲାଗେ, ଆଉ କାହାକୁ ଖାଲି ବାଜାର କୋଲକାତା, ଯେକୌଣସି ବାଜାର କୋଲକାତା ହଉ ଭଲ ଲାଗେ, ନିଶ୍ଚିନ୍ତ ମୋତେ କମେଣ୍ଟରେ ଜଣେଇବେ। ଜିନିଷପତ୍ର କିଣା ହେଇକି ପଳେଇ ଆଇଲି ସିନା, ହେଲେ ଅଧ ବାଟରେ ବର୍ଷା ଆମର ବରସିଗଲା। ବସି ପଡ଼ିଲି ମୁଁ ଗୋଟେ ମେଡ଼ିକାଲର ଷ୍ଟେୟାରକେସ୍ ଉପରେ ବସି ପଡ଼ିଛୁ। ସାମଲ ବାବୁଙ୍କର କିଛି ଟେନସନ୍ ନାହିଁ, ବର୍ଷା ତ ବର୍ଷୁଛି, ତାଙ୍କର ମୋବାଇଲ ଲଗେଇଦେଲେ ତାଙ୍କର ଆଉ ଟେନସନ୍ କ'ଣ? ଆଉ ମୋତେ ଭିଡ଼ିଓ ବନେଇବାରେ ଟେନସନ୍ କ'ଣ? ବାସ୍, ବର୍ଷା ଛାଡ଼ିଗଲା। ଝିପି ଝିପି ବର୍ଷା ହେଉଛି, ଟୋଟାଲ୍ ଛାଡ଼ିନି, ଝିପି ଝିପି ହେଉଛି। ଆଉ ମୁଁ ଆଉ ସାମଲ ବାବୁ ଚାଲୁ। ସାମଲ ବାବୁ ପୁରା ଥରୁଛନ୍ତି। ଝିପ୍ ଝିପ୍ ବର୍ଷା, ତା ସହିତ ପବନ ମାଡ଼, ଥଣ୍ଡା ପବନ ମାଡ଼, ବାପରେ ବାପ, ସେ ପୁରା ଟକ୍ ଟକ୍ ହେଇକି ଥରୁଛନ୍ତି ଏତେ ପବନ ମାଡ଼ରେ। ମାନେ ଏତେ ସିଏ ସେନ୍ସିଟିଭ୍ ଆମର ମୋ ସାମଲ ବାବୁ ଜଣକ। କେବଳ ବର୍ଷାରେ ସେ ପୁରା, ବର୍ଷା ଦିନରେ ତାଙ୍କୁ କେହି କହିବାକୁ ନାହିଁ ଘରୁ ବାହାରିବା ପାଇଁ। ମୁଁ ବହୁତ ମୁସ୍କିଲରେ ଘରୁ ବାହାରେ ବର୍ଷା ଦିନରେ। ଚାଲ ଦେଖିବା, ଘରକୁ ଆସ ପହଞ୍ଚି ଯାଉଛି। ପହଞ୍ଚିଲା ପରେ କ'ଣ କ'ଣ ଆଣିଛି କ'ଣ ନାହିଁ ସେଇଟା ଦେଖେଇବି। ଏଇଠି ଗୋଟେ ଗୀତଟେ ମନେ ପଡ଼ୁଛି, ଗାଇକି ଶୁଣେଇ ଦଉଛି। ହୋ ସେଇ ବର୍ଷା ସେଇ ରାତି ମନେ ପଡ଼େ, ମନେ ପଡ଼େ। ଫାଇନାଲି ଘରେ ଆସିକି ପହଞ୍ଚିଗଲି। କ'ଣ କ'ଣ ଆଣିଛି ଆସ ଦେଖିବା ଏବେ।
ଆରେ ମୋ ମାମା ତ ପୁରା ବର୍ଷାରେ ଓଦା ହେଇଗଲେ, ମୁଁ ତ କଣ କରିବି? ବାବା ତ ଖାଲି ଗୀତ ଗୀତ ହଉଛନ୍ତି, ମୁଁ କଣ କରିବି ତାହେଲେ? ଏ ଟିକେ ଭିତରେ ବେଲୁନ ଆଣିଦେଲି ଆଉ।
ସତେ କି ବେଲୁନ ଆଣିଛୁ?
ହଁ।
ରଖିଛୁ ନା ଫଟେଇ ଦେଇଛୁ?
ଅଛୁ।
ଅଛି?
ହଁ।
ହଁ, ବଢିଆ। ଆଉ ଯା ଖେଳୁଥା।
ରୁହ, ରଖୁନି। ଆଉ ଗୋଟେ ଗାଇସ୍, ରୁହ, ଆଉ ଗୋଟେ କଣ ଦେଖିବି।
ଗାଏସ୍, ମୋ ପୁଅ କହିଲାଣି ଆଉ ଗୋଟେ ଟିକେ ରୁହ ଗାଏସ୍। ହଁ, ଦେଖ ଦେଖିଦିଅ ମୋ ପୁଅର ବେଲୁନ ଏଇଟା, ସମସ୍ତେ ଦେଖ। ହଁ, ଦେଖିଦେଲେ ସମସ୍ତେ। ହଉ, ଟିକେ ମୁଁ ଏବେ ଦେଖେଇଦେବି ଗାଇଜ ମାନଙ୍କୁ।
ଆଉ ଗୋଟେ ଛୋଟ ବେଲୁନ ତା ଭିତରେ।
ହଉ, ଆଉ ଗୋଟେ ଏବେ ସାଙ୍ଗମାନଙ୍କୁ ଦେଖେଇବା ମୁଁ କ'ଣ ଆଣିଛି ମାର୍କେଟିଂରୁ। ୱାଇପ୍ସ, ଫେସ୍ ୱାଇପ୍ସ ତିନିଟା ତାକୁ ଆଣିଛି। ସାମ୍ପୁ ସିଏ ଆଣିଛି। ତାପରେ ଫେସ୍ ୱାଶ୍ ଏଇଟା ଆସିଛି। ଆଉ ତାପରେ ମୋର ଗୋଟେ ଜିନ୍ସ ପ୍ୟାଣ୍ଟଟେ ଆଣିଛି। ଜିନ୍ସ ପ୍ୟାଣ୍ଟଟେ ଆଣିଲି। ତାପରେ ଦୁଇଟା ବେଲ୍ଟ, ଗୋଟେ ବେଲ୍ଟ ମୋ ପାଇଁ ଆଉ ଗୋଟେ ମୋ ପୁଅ ପାଇଁ।
ମୋ ପାଇଁ।
ସାପ ଏତିକି ଆଣିଛି ମାର୍କେଟରୁ। ବଟ୍ କ'ଣ କରିବି, ବର୍ଷା ହଉଥିଲା, ବର୍ଷା ହଉଛି, ପବନ ହଉଛି, ତ ସାମଲ ବାବୁଙ୍କର ଏଇନେ ଗୀତ ଶୁଣିବାକୁ ଇଚ୍ଛା ହେଇଗଲା। ଦେଖିଲେ କ'ଣ ସବୁ ଆଣିଛି। ବର୍ତ୍ତମାନ ମୋ ସାମଲ ବାବୁଙ୍କୁ ବର୍ଷାରେ ଓଦା ହେଇକି ଆସିକି ଆଉ ପବନରେ ମାଡ଼, ଯୋଉ ଥଣ୍ଡା ପବନ ମାଡ଼, ତା ଦେହରେ ସାମଲ ବାବୁଙ୍କର ଗୀତ ଶୁଣିବାକୁ ଇଚ୍ଛା ହେଇଗଲା।
ଆଣିଦେଲି ଗଛ।
ଗୀତ ଶୁଣିବାକୁ ଇଚ୍ଛା ହେଇଗଲା କି ଆଉ କୋଉ ଗୀତ? ହୋ ସେଇ ବର୍ଷା ସେଇ ରାତି ମନେ ପଡ଼େ, ମନେ ପଡ଼େ, ହୋ ସେଇ ବର୍ଷା ସେଇ ରାତି ମନେ ପଡ଼େ, ମନେ ପଡ଼େ, ଅଜଣା ସେ ଅନାମିକା ଭିଜୁଥିଲା ଏକା ଏକା। ଆଉ ତାପରେ ମନେ ନାହିଁ, ଭୁଲୁଥିଲେ କ୍ଷମା ଦେବେ। ରହିଲି, ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ।
ମାମା, ମୁଁ ଘରେ ଟିକେ ଖାଇବି।
ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।
ମାମା।
କହିଦିଅ ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।
ଆଉ ତମେ କାଲି ଗାଡ଼ି ମାନେ କଣ ମୋ ମୁଣ୍ଡ ଖରାପ କରିଦବ।
ମୋ ପୁଅର ମୁଣ୍ଡ ସମସ୍ତେ ଖରାପ କରିଦଉଛନ୍ତି, ତାକୁ ମେଣ୍ଟାଲ ହସ୍ପିଟାଲ ନେଇକି ଯିବି। ହଉ, good night, take care, bye bye.